ବନ୍ଧୁଙ୍କ ଶେଷ ଦର୍ଶନ ପାଇଁ କେନ୍ଦୁଝର ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ପହଞ୍ଚି ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ନିରଞ୍ଜନ ଶତପଥୀଙ୍କ ଶେଷ ଦର୍ଶନ କରି ତାଙ୍କର ଶବ ଶୋଭାଯାତ୍ରାରେ ସାମିଲ ହେଲେ। ନିରଞ୍ଜନ ଶତପଥୀ କେନ୍ଦୁଝର ବିଜେପିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ମୁଖ୍ୟମନ୍ତ୍ରୀଙ୍କର ଅତି ଘନିଷ୍ଠ ସହଯୋଗୀ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଦର୍ଶନ ପାଇଁ ନିରଞ୍ଜନଙ୍କର ବଡ଼ ହଳସ୍ଥିତ ବାସଭବନରେ ପହଞ୍ଚିଥିଲେ। ନିରଞ୍ଜନ ଶତପଥୀ ଗତ 25 ବର୍ଷ ଧରି ବିଜେପିରେ ଜଣେ ନିସ୍ୱାର୍ଥପର କର୍ମୀ ଭାବେ ଲୋକମାନଙ୍କର ସେବା ତଥା ସମାଜସେବା କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ବଡ଼ ଦୁଃଖର କଥା, ଆମ ଏଇ କେନ୍ଦୁଝର ସହରର ଜଣେ ମୋ ଦଳର କାର୍ଯ୍ୟକର୍ତ୍ତା ଥିଲେ ନିରଞ୍ଜନ ଶତପଥୀ, ନିରୁ ବାବୁ। ସେ ଦଳରେ ବହୁତ ଦିନ କାମ କଲା ପରେ ମଧ୍ୟ ସେ ମୋ ଅଫିସ କାମ କରୁଥିଲେ ଏବଂ ଅଫିସ ଦାୟିତ୍ୱ ବି ତୁଲାଉଥିଲେ। ଏପରିକି ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ମୋର ଅଫିସ କାମ ତୁଲେଇବା, ସବୁ କାମ କରିବା, ଇଏ ନିରନ୍ତର ଭାବରେ କାମ କରୁଥିଲେ। ଏବଂ ଆଜିକାର ନୁହଁ, ପାଖାପାଖି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ନିରନ୍ତର ଭାବରେ ଦଳ କାମ କରିବା ସହିତ ମୋ କାମ କରୁଥିଲେ। ତାଙ୍କର ସମସ୍ତ ଭଲ ମନ୍ଦ କଥା ବି ମୁଁ ବୁଝୁଥିଲି। ଏବଂ ଏବେ ଆମର ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ର ଯେଉଁ କ୍ୟାମ୍ପ ଗୋଟେ ମଣ୍ଡୁଆରେ କରାହେଇଛି, ମୋ ଯେଉଁ ଘରକୁ କାର୍ଯ୍ୟାଳୟ ହିସାବରେ କରାହେଇଥିଲା, ସେଠି ତାଙ୍କୁ ମଧ୍ୟ ଏବେ ଆପଏଣ୍ଟମେଣ୍ଟ ଲେଟର୍ ବି ଆସିଛି, ଗତ ସପ୍ତାହେ ହେଲାଣି। ସେ ଜଏନ୍ ଗୋଟେ ପ୍ରକାର କରିସାରିଛି। ଏବଂ ସେ ଯାଉଥିଲେ ଗୋଟେ ଚେକଅପ୍ କରିବା ପାଇଁ ଭୁବନେଶ୍ୱରକୁ। ତ ରାସ୍ତାରେ ରାତିରେ କାଲି ବସ୍ରେ ଗଲାବେଳେ ବସ୍ ଖରାପ ହେଲା, ପୁଣି ଆଉ ଗୋଟେ ବସ୍ରେ ସେ କେଉଁଝରକୁ ଫେରୁଥିଲେ, ପୁଣି ଆଉ ଗୋଟେ ବସ୍ରେ ଭୁବନେଶ୍ୱର ଯିବାର ଥିଲା। ଆଉ ସେ ସମୟରେ ତାଙ୍କର ଶାନ୍ତିଲତା କ'ଣ ବସ୍ କହୁଛନ୍ତି, ସେଥିରେ ସେ ଫେରୁଥିବା ସମୟରେ 2:30 ପାଖାପାଖିରେ ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା ବୋଲି ଯାହା କହୁଛନ୍ତି, ସେଥିରେ ଦେହାନ୍ତ ହେଇଛି। ନିରଞ୍ଜନ ଶତପଥୀ ଜଣେ ସମାଜସେବୀ, ପରୋପକାରୀ ଥିଲେ। ସେ ଲୋକଙ୍କର ବହୁତ ଉପକାର କାମ କରୁଥିଲେ, ଦଳର କାମ କରୁଥିଲେ, ଦଳ ମାଧ୍ୟମରେ ବି ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ। ଏବଂ ସିଏ ଦଳ ମାଧ୍ୟମରେ, ଆମ ମାଧ୍ୟମରେ ବି ଅନେକ କାମ ସେ କରୁଥିଲେ। ଆଉ ଦୁର୍ଭାଗ୍ୟ କଥା, ବିଚିତ୍ର ଭଗବାନଙ୍କର କ'ଣ ବିଧାନ ଅଛି ସେ କଥା ତ ଆମେ ଜାଣିନାହୁଁ, ସେ ତାଙ୍କର ଆଜି ଦୁଃଖଦ ଦେହାନ୍ତ ହେଇଛି। ଏବଂ ଆଜି ଆମର ଅଲ୍ ପାର୍ଟି ମିଟିଂ ଥିଲା। ଆସନ୍ତାକାଲି ଯେହେତୁ ବିଧାନସଭା ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧାୟକ ଦଳ ବୈଠକ ଥିଲା। ବିଧାୟକ ଦଳ ବୈଠକ ସବୁ ସାରିଲା ପରେ ମୁଁ ତୁରନ୍ତ ଭୁବନେଶ୍ୱରରୁ ଏଠି ଆସିକି ପହଞ୍ଚିଲି। ସେ ଟିକେ ଅପେକ୍ଷା କରିଥିଲେ ଏବଂ ତାଙ୍କର ଶେଷ ଦର୍ଶନ କଲି ଏବଂ ବର୍ତ୍ତମାନ ଶ୍ମଶାନକୁ ତାକୁ ନିଆଯାଉଛି। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ଯେଉଁ ପରିବାର ଅଛି, ପରିବାରରେ କିଭଳି ଭାବରେ ସୁଖ ଆସିବ, ଆଉ ପୁଣି ଭଲ ଦିନ ଆସିବ ଏବଂ ସେମାନଙ୍କର ଥଇଥାନ କେମିତି ହେଇପାରିବ, ନିଶ୍ଚିତ ଭାବରେ ମୁଁ ତାକୁ ନିଜେ ଦେଖିବି ଏବଂ ତାହାର ମଧ୍ୟ ସମାଧାନ କରିବି। ଆଶା କରିବି ନିଶ୍ଚିତ ଭାବରେ ତାଙ୍କ ପରିବାର ସର୍ବମଙ୍ଗଳ ହେଉ। ଓଁ ଶାନ୍ତି।
ଅସୁସ୍ଥ ହୋଇ ଭୁବନେଶ୍ୱର ଯାଉଥିବା ବେଳେ ଅଚାନକ ନିରଞ୍ଜନଙ୍କ ଦେହାନ୍ତ ହୋଇଥିଲା। ଖବର ପାଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଆସି ନିରଞ୍ଜନଙ୍କର ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।